ଜନ୍ମଦିନ ଖୁସି ପାଲଟିଲା ମୃତ୍ୟୁର ଦିନ। ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସୱେରେ ବିଏମ୍ଡବ୍ଲ୍ୟୁ ଭୟଙ୍କର ଦୁର୍ଘଟଣା। ଜନ୍ମଦିନ ଉତ୍ସବ ପାଲଟିଲା ଶେଷ ଦିନ। ନିର୍ମାଣାଧୀନ ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସୱେର ବଦଲାପୁର ନିକଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ 251 କିଲୋମିଟର ବେଗରେ ଆସି ଡିଭାଇଡରକୁ ପିଟିଲା ବିଏମ୍ଡବ୍ଲ୍ୟୁ କାର୍। ଦୁଇ ଯୁବକ ମୃତ, ଜଣେ ଗୁରୁତର। ଜନ୍ମଦିନ ଉତ୍ସବ ପାଲଟିଲା ଶେଷ ଦିନ। ନିର୍ମାଣାଧୀନ ମୁମ୍ବାଇ ଦିଲ୍ଲୀ ଏକ୍ସପ୍ରେସ we Badlapur ନିକଟରେ ଭୟଙ୍କର ଦୁର୍ଘଟଣା। 251 କିଲୋମିଟର ବେଗରେ ଆସି ଡିଭାଇଡରକୁ ପିଟିଲା ବିଏମ୍ଡବ୍ଲ୍ୟୁ କାର୍। ତେବେ ଏଥିରେ ଦୁଇ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଡ୍ରାଇଭର ଥିବା ସେମାନଙ୍କର ସାଙ୍ଗ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାର ପ୍ରଭାବ ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ପୁରା ଛାରଖାର ହୋଇଯାଇଛି। ଏହାର ଇଞ୍ଜିନ୍ ଦୁର୍ଘଟଣାସ୍ଥଳରୁ ପ୍ରାୟ 30 ମିଟର ଦୂରକୁ ଛିଟିକି ପଡ଼ିଥିଲା। ଏକ ମୃତଦେହ ବିଖଣ୍ଡିତ ହୋଇପଡ଼ିଥିବା ବେଳେ ଆଉ ଜଣେ ମହିଳାଙ୍କୁ ଗାଡ଼ିରୁ ପ୍ରାୟ 30 ମିଟର ଦୂରରେ ଫୋପାଡ଼ି ଦେଇଥିଲା। ଜନ୍ମଦିନ ଥିବା 26 ବର୍ଷୀୟ ଯୋଗେଶ ନେଗି ଏବଂ 24 ବର୍ଷୀୟ ରିବକା ଜେକବଙ୍କ ମୃତ୍ୟୁ ହୋଇଛି। ବିଏମ୍ଡବ୍ଲ୍ୟୁ ମାଲିକ ଓ ଡ୍ରାଇଭର ଅଙ୍ଗଦ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯୋଗେଶଙ୍କ ଜନ୍ମଦିନ ଉତ୍ସବରେ ଯୋଗଦେଇ ଏକ୍ସପ୍ରେସ୍ we ଆଡ଼କୁ ଯାଇଥିଲେ, କିନ୍ତୁ ଅଧନିର୍ମିତ ଏକ୍ସପ୍ରେସ୍ ୱେରେ ଯାନବାହନ ପ୍ରବେଶ ରୋକିବା ପାଇଁ ରାସ୍ତା ମଝିରେ ସିମେଣ୍ଟ ବ୍ୟାରିକେଡ୍ ଲଗାଯାଇଥିଲା। ଦ୍ରୁତ ଗତିରେ ଯାଉଥିବା ସମୟରେ ଡ୍ରାଇଭର ବ୍ୟାରିକେଡ୍ ଏଡ଼ାଇବାକୁ ଚେଷ୍ଟା କରିବାରୁ ନିୟନ୍ତ୍ରଣ ହରାଇ ଡିଭାଇଡରକୁ ପିଟିଥିବା ପୋଲିସ ସନ୍ଦେହ କରୁଛି।